ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜି ମୁଁ ସର୍ଗିଗୁଡ଼ା ଆସିଅଛି ଆଉ ପ୍ରଭୁଙ୍କର ଦାସ ନିକଟରେ ତାହାଙ୍କର ସାକ୍ଷାତ ଶୁଣିବା ପାଇଁ ଆପଣମାନେ ଅପେକ୍ଷା କରୁଥିଲେ। ଏଥିପାଇଁ ମୁଁ ଏହି ସ୍ଥାନରେ ପହଞ୍ଚିଲି। ପ୍ରଭୁଙ୍କର ଦାସ ମଧ୍ୟ ଅଛନ୍ତି, ସେ ଆମମାନଙ୍କୁ ଆଚାର୍ଯ୍ୟ ଭାବରେ ଆଉ ସେ ସାକ୍ଷାତ ଶୁଣାଇବେ। ଆମେମାନେ ତାହାଙ୍କର ସାକ୍ଷ୍ୟ ଶୁଣି ଆଉ ନିହାତି ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହ। ଆଉ ପ୍ରଭୁଙ୍କୁ କେମିତି ବିଶ୍ୱାସ କଲେ, କେମିତି ପ୍ରଭୁଙ୍କ ଠାରେ ଆଉ ପ୍ରଭୁଙ୍କୁ ପାଇଛନ୍ତି, ସେ ବିଷୟ ଆଉ
କହିବା ପୂର୍ବରୁ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆଉ ମୋ ନାମ ସିମନ ମାଝୀ। ମୁଁ ଖ୍ରୀଷ୍ଟିଆନ ପରିବାରରେ ମୁଁ ଜନ୍ମଗ୍ରହଣ କରିଥିଲି। ତ ମୋ ବାପା ଜଣେ ପାଳକ ଥିଲେ, କିନ୍ତୁ ମୁଁ ପ୍ରଭୁଙ୍କୁ ଏତେ ବିଶ୍ୱାସ ମୁଁ କରିନଥିଲି। କାହିଁକିନା ମୁଁ ଯୁବା ସମୟରେ, ପିଲା ସମୟରେ ଯାହା ଯେମିତି ପିଲାମାନେ ଚଳନ୍ତି ସେ ପ୍ରକାର ମୁଁ ଚଳୁଥିଲି, କିନ୍ତୁ ଆତ୍ମିକ କ୍ଷେତ୍ରରେ ଆଉ ସେତିକି ମୋ ବୃଦ୍ଧି ନଥିଲା। ବାପାଙ୍କର ଅନୁସାରେ ମୁଁ ଚାଲୁଥିଲି। ଦିନକର ସମୟ ଯେବେ ମୁଁ ହାଇସ୍କୁଲ ଲାଇଫରେ ଥିଲି, ସେତେବେଳେ ମୋ ବାପା ଗୋଟେ ବିଷୟ କହିଥିଲେ କି ତମେ ପଢ଼ିବ, ଭଲ ପଢ଼ୁଛ, କିନ୍ତୁ 10thରେ ଫେଲ୍ ହେଇଯିବ।
ଫେଲ୍ ହେଇଯିବ।
ମୋତେ ମନରେ କଷ୍ଟ ହେଲା, ଆରେ ଏମିତି ବି ଗୋଟେ ଅଛି ଯେ ମୁଁ ଫେଲ୍ ହେବି। ଆଉ ପାଞ୍ଜି ଦେଖିକି ମୋତେ କହିଥିଲା ବାପାଟା। ତ ମୋତେ ଦୁଃଖ ଲାଗିଲା।
ହଏ ହଏ
ତ ଏମିତି କିଏ ଅଛି ମୋତେ ପାସ୍ କରିବ?
ପାସ୍ କରିବ।
ଏମିତି କାହା ପାଖେ ଯିବି?
କାହା ପାଖେ ଯିବ?
ମୋ ବାପାର ଯୋଉ କଥାକୁ କାଟିବା ପାଇଁ, ତାକୁ ମୁଁ ମାନେ ଜୟ କରିବା ପାଇଁ କାହା ପାଖେ ଯିବି? ତ 10th exam ସେତେବେଳେ, ଏବେ 10th ବୋଇଲେ ଏବେ ନର୍ମାଲ ହେଲା, ସେଇ ସମୟରେ 10th କହିଲେ ବହୁତ କଷ୍ଟ ସମୟରେ ଥିଲା। ତ ମୁଁ ଚିନ୍ତା କଲି, ନାଇଁ ନାଇଁ, ଆଉ ମୋତେ ଯେଉଁ ପ୍ରଭୁଙ୍କୁ ବାପା ଦେଖେଇଛି ସେ ପ୍ରଭୁଙ୍କ ଠାରେ ମୁଁ ସମର୍ପିତ ହେବି। ତ 10th ପରୀକ୍ଷା ବେଳୁ ସମସ୍ତେ ବହି ପଢ଼ୁଥିବେ ଆଉ ପ୍ରିପାରେସନ୍ ହେଉଥିବେ 10th ପରୀକ୍ଷା ଦେବା ପାଇଁ। ମୁଁ ସେମିତି ବହି ପଢ଼ୁନଥିଲି, ବାଇବେଲ ଧରୁଥିଲି, ସକାଳୁ ସନ୍ଧ୍ୟା ବାଇବେଲ ପଢ଼ୁଥିଲି। ସାଙ୍ଗମାନେ କହିଲେ, ତୁମେ କାହିଁକି ବହି ପଢ଼ୁନ, ଏକ୍ଜାମ କାଲିକି ଅଛି, ତୁମେ ପଢ଼ୁନ? ନାହିଁ, ମୁଁ ପଢ଼ି ସାରିଛି କହିକି ବାଇବେଲ ହିଁ ପଢ଼ୁଥିଲି। ମାସେ କାଳ କେବଳ କଣ୍ଟିନ୍ୟୁ ବାଇବେଲ ପଢ଼ିଲି। ମୋର ଏତିକି ବିଶ୍ୱାସ ଥିଲା, ମୁଁ ଯଦି ମୋ ପ୍ରଭୁ ଯଦି ସତ୍ୟ ଆଉ ମୁଁ ଯଦି ସତ୍ୟ ପ୍ରଭୁଟାରେ ଯଦି ଅଛି, ତେବେ ପ୍ରଭୁ ମୋ ବାପାର ସ୍ୱପ୍ନକୁ ନଷ୍ଟ କରିବେ, ମୋତେ ନିଶ୍ଚୟ ଉତ୍ତୀର୍ଣ୍ଣ 10thରେ ପାସ୍ କରିବେ। ଏଇ ମୋର ଭରସାରେ ମୁଁ ବାଇବେଲ ପଢ଼ିକି ପ୍ରଭୁଟାରେ ପ୍ରାର୍ଥନା କରି ଏକ୍ଜାମ ଦେବାର।
ପାସ୍ କରିବେ।
ଏକ୍ଜାମ ଦେଲା ପରେ ସମସ୍ତଙ୍କ ରେଜଲ୍ଟ ବାହାରିଲା, ମୋର ପଛରେ ଆସିଲା। ମୁଁ ଭାବିଲି, ପ୍ରଭୁ, ମୁଁ ତ ତୁମଠାରେ ନିର୍ଭର କରିକି ମୁଁ ଆଶାରେ ଥିଲି, କିନ୍ତୁ ତୁମେ ମୋତେ ଏପର୍ଯ୍ୟନ୍ତ ମୋ ରେଜଲ୍ଟ ବାହାରି ନାହିଁ, କ'ଣ ଏଟା କହିବାରୁ ଆଉ ଗୋଟେ ଶପଥ ନେଲି, ମୁଁ ଯେବେ ଯଦି 10th pass ହେବି, ତ ମୋତେ ତ ବାଇବେଲ ପଢ଼ିବା ବୁଝିବ, ତୁମ ପ୍ରଚାର ମଧ୍ୟ ବୁଝିବ, ମୁଁ ଟ୍ରେନିଂ ପଳେଇବି ଆଉ ପାଠ ପଢ଼ିବି ନାହିଁ। ମୋର ଚିନ୍ତା ଥିଲା। ତ ଯେତେବେଳେ ମୁଁ ପାସ୍ ହେଲି, ମାନେ ସେଇ ନିଷ୍ପତ୍ତି ଯେତେବେଳେ ନେଲି, ଆଉ ସେକେଣ୍ଡ ଦିନ ମୋ ରେଜଲ୍ଟ ଆସିଲା ସେକେଣ୍ଡ ଡିଭିଜନ।
ହେଲା।
ହଁ, ଉତ୍ତୀର୍ଣ୍ଣ ହେଲି। ବହୁତ ଖୁସି। ସେ ରାତିରେ ପ୍ରଭୁକୁ, ପିଲା ଲୋକ ତ ଥିଲି, ବହୁତ ଖୁସି ହେଲି ପ୍ରଭୁକୁ, ମୋ ପରି ଅଯୋଗ୍ୟ, ମାନେ ମୋ ଛୋଟ ପିଲାର ପ୍ରାର୍ଥନା ବି ପ୍ରଭୁ ତୁମେ ଶୁଣିଲ। ଆଉ ସେଇ ଦିନରୁ ପାଠ ଆଉ ପଢ଼ିଲି ନାହିଁ, ମୁଁ ଛାଡ଼ିଦେଲି। ଆଉ ସେଠୁ ଟ୍ରେନିଂ ଯିବା ପାଇଁ ବହୁତ ଚେଷ୍ଟା କଲି, ଟ୍ରେନିଂ ଯିବା ପାଇଁ ଚେଷ୍ଟା କଲି, ତଥାପି ମୋର ସେମିତି ହାତ ଟାଣିକି ନେବା ଲୋକ ଟ୍ରେନିଂରେ କିଏ ନାହିଁ, ମୋତେ ସୁବିଧା ହେଲା ନାହିଁ। ତ ଏମିତି ଦିନ ବିତିଗଲା, ସେଇ ଆଶାରେ ରହି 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 ଲାଷ୍ଟକୁ ମୁଁ ଆଉ ମ୍ୟାରେଜ କଲି। ମାନେ ମ୍ୟାରେଜର ବି ଅନେକ ସାକ୍ଷ୍ୟ ଅଛି, କିନ୍ତୁ ଭାଇଙ୍କ ପାଖରେ, ଆପଣଙ୍କ ପାଖରେ ବୋଧେ ସମୟ ନାହିଁ ସେତିକି ସାକ୍ଷ୍ୟ ମୋର ଆପଣ ନେବା ପାଇଁ, କିନ୍ତୁ ସର୍ଟକଟ୍ରେ ମୁଁ କହିବା ପାଇଁ ଚାହେଁ। ମ୍ୟାରେଜ ଯେତେବେଳେ କଲି, ଆଉ ମ୍ୟାରେଜ ହେଲା ପରେ ଏଇ ସର୍ଗିଗୁଡ଼ା ଗାଁରେ ଆମେ ରହୁଛୁ ଯୋଉଟା, ଏଠି ଚାରି ପାଖରେ ଖାଲି ହିନ୍ଦୁ ଲୋକମାନେ, ପ୍ରଭୁଙ୍କୁ ଜାଣନ୍ତି ନାହିଁ।
ଜାଣନ୍ତି।
ତ ଏଠି ଯେତେବେଳେ ରହିଲୁ, ସେମାନଙ୍କର ପୂଜା ବିଧିରେ ଆମେ ସାମିଲ ହେଲୁ ନାହିଁ, ସେମାନଙ୍କର ପଇସା ପତ୍ର କଲେକ୍ସନରେ ଆମେ ସାମିଲ ହେଲୁ ନାହିଁ। ଏଇ ସବୁ ବିଷୟ ନେଇ ସେମାନେ ତାଡ଼ନା କଲେ।
ସେମାନେ କେତେ ତାଡ଼ନା
ତାଡ଼ନା କଲେ, ଗାଳି ଗୁଳା ବି କଲେ, ବହୁତ କଥା କହିଲେ, ତୁମେ ଏଠି ରହିବାକୁ ହେବ ନାହିଁ, ଘର ଭାଙ୍ଗିଦେବୁ, ତୁମକୁ କେଦି ପକେଇବୁ, ବହୁତ ବହୁତ କଥା କହିଲେ। ତ ମୋତେ ଦୁଃଖ ଲାଗିଲା, ପ୍ରଭୁ ତୁମେ କହିଛ, ଶାସ୍ତ୍ରରେ କହୁଛ ନା ତୁମେ ମୂର୍ତ୍ତି ପୂଜା ସମ୍ମୁଖରେ ରୁହ ନାହିଁ, ସେମାନଙ୍କ ସଙ୍ଗରେ ଆଉ ସାମିଲ ହୁଅ ନାହିଁ। ମୋତେ ଯେତେବେଳେ ପାଇଲ, ମୋର ସେବା ଅଲଗା, ମୋର କାମ ଅଲଗା, ଏସବୁ ବିଷୟ ମୁଁ ପ୍ରଭୁଙ୍କୁ କହିଲି, ଯଦି ତୁମର ଏ ସମସ୍ତ ବିଷୟରେ ଇଚ୍ଛା ନାହିଁ, ମୋତେ କୁଆଡ଼େ ନେଇଯାଅ, ମୋତେ ଗାଁରେ ରଖ ନାହିଁ। ଆଉ ସାହିରେ ଚାଲିବାକୁ ବି କଷ୍ଟ ଲାଗିବାର, ଲାଜ ଲାଗିବାର, ଆରେ ମୋତେ ଏତେ ମୁଁ ଭୁଲ କରିଛି କି, ଲୋକମାନେ କଥା ହେବାର ନାହିଁ, ଚି ଚା ହେବାର, ଏଇସବୁ ମାନେ ଗୋଟେ ଗାଁ ଗହଳିରେ ସହଭାଗିତା ନହେଲେ କେତେ କଥା ଆସିବ, ସେଟା ମୁଁ ଅନୁଭବ କଲି। ମୁଁ ମୋ ସ୍ତ୍ରୀ ସେଇ ଦୁଃଖ ବେଳକୁ ଜଣେ ଫୋନ୍ କଲା। ସେ ଫୋନ୍ କରି କହିଲା, ଭାଇ, ତୁମେ ଗୋଟେ ହଷ୍ଟେଲରେ ରୋଷେଇ ପାଇଁ ଆସିବ କି? ମୁଁ ମୋ ସ୍ତ୍ରୀକୁ, ତୁମେ କଥା ହୁଅ, ତୁମ ସ୍ତ୍ରୀ ସଙ୍ଗେ କଥା ହୁଅ, ତାପରେ କର୍ଣ୍ଣାଲ କହିବା, ଏସବୁ ବିଷୟ ସେ କହିଲେ।
ଆମେ ସ୍ୱାମୀ ସ୍ତ୍ରୀ କଥା ହେଲୁ। କଥା ହେଲା ପରେ ନାଇଁ, ପଳେଇବା, ଆଉ ପଳେଇବା, ସେଠି ଆମେ ଯାହା ବି ହଉ ଖାଇବାକୁ ମିଳିଲେ ସରି। ଆଉ ଅବ୍ରାହମକୁ ଯେମିତି ପରମେଶ୍ୱର ଡାକିଲେ, ତୁମେ ଜାତି କୁଟୁମ୍ବ ଛାଡ଼ିକି ଆସ ବୋଲିକି ଯେତେବେଳେ କହିଲେ, ମୁଁ ଠିକ ସେଇ ପରିସ୍ଥିତି ମୋର ପଡ଼ିଗଲା।
ଆସ,
ଫୋନ୍ ଯେତେବେଳେ ଆସିଲା, ମୋ ପରିବାର, ମୋ ଗାଁ କିଛି ମୁଁ ମାନିଲି ନାହିଁ। ଦରମା କେତେ ମିଳିବ, କେଉଁଠି ରହିବି, କେମିତି ରହିବି, ଆଉ ଖାଇବା ମିଳିବ କି, କିଛି ପଚାରିଲି ନାହିଁ। ଟାଟା ବୁଟା ଧରିକି ସ୍ୱାମୀ ସ୍ତ୍ରୀ ପିଲା ଗୋଟେ 3 ମାସ 4 ମାସର ଛୁଆ ଧରିକି ପଳେଇଲୁ ହଷ୍ଟେଲକୁ। ସେଠି ଗଲା ପରେ ଏତେ ଦୁଃଖ ଆଉ ବଢ଼ିଗଲା। ସେମାନେ କ୍ରିଷ୍ଟିଆନ କରୁଛ ପିଲାମାନଙ୍କୁ ଏମିତି, ଏତେ କଷ୍ଟ। 6-7 ମାସ କାଳ ସେଠି କାନ୍ଦି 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 ଆମେ ମୋ ପ୍ରଭୁକୁ ଆଉ ଧନ୍ୟବାଦ ଦେବି, ସେଠି ମୋର ବହୁତ ଟ୍ରେନିଂ।
ଆଜି ଆଉ କେତେ ଲୋକ ଅଛନ୍ତି, ଆଉ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଆଉ ଟଙ୍କା ଦେଇ ଲୋକମାନଙ୍କୁ ଲାଳସାରେ ଖ୍ରୀଷ୍ଟିଆନ କରାଉଛନ୍ତି। ଆଜି ଅନେକଙ୍କର ପ୍ରଶ୍ନ ରହିଥାଏ। ହେଲେ ଆଜି ଆପଣଙ୍କ ନିକଟରେ ଆମେ ଶୁଣୁଛୁ ଏହା ଯେ ଆମେମାନେ ପ୍ରଭୁଙ୍କ ଠାରେ ସବୁ ପ୍ରାଣ ସମର୍ପିତ ହେଲା ପରେ ଆମ ଜୀବନରେ ଯାହା ଘଟିଥାଏ, ଯଦି ଆମେ ଧୈର୍ଯ୍ୟ ନ ହେଲେ ଆମେ ପ୍ରଭୁଙ୍କ ଠାରେ ବଢି ପାରିବା ନାହିଁ।
ନାଇଁ ନାଇଁ।
ଏଟା ଯେ ପ୍ରଭୁ ଆମମାନଙ୍କୁ କଡ଼ାଇ ନେଉଛନ୍ତି।
ହୁଁ ହୁଁ ହୁଁ।
ଯାହା ଦୁଃଖ କିମ୍ବା ଅନେକ କଷ୍ଟ ହେଲେ ସୁଦ୍ଧା ପ୍ରଭୁଙ୍କ ଠାରେ ଯିଏ ରହିବ ସେ ଆଗକୁ ଏମିତି।
ଆପଣ ଯେତେବେଳେ କହିଲେ ଧୈର୍ଯ୍ୟ ହିଁ ପ୍ରଭୁଙ୍କ ଠାରେ ସମର୍ପିତର ସମୟ କରାଏ କିମ୍ବା ଧୈର୍ଯ୍ୟ ଦ୍ୱାରା ଆମେ ଈଶ୍ୱରଙ୍କର ପ୍ରେମ ଆମେ ପାଇପାରିବା, ସେଠି ମୁଁ ବହୁତ କଷ୍ଟ ପାଇଲି। ସେଇ କୁଜିନ୍ଦ୍ର ଏରିଆରେ ବହୁତ କଷ୍ଟ ପାଇଲା ପରେ ମୁଁ ଏବେ ଜାଣିପାରୁଛି ସେଇଟା ମୋ ପାଇଁ ଟ୍ରେନିଂ ଥିଲା।
ଟ୍ରେନିଂ ଥିଲା।
ଆଉ ଧୈର୍ଯ୍ୟ, ମାନେ ଗୋଟେ ସମସ୍ୟା ବେଳକୁ କେମିତି ସମ୍ଭାଳିବାର, ଏ ସମସ୍ତ ବିଷୟ ଆମେ ସେଠି ସ୍ୱାମୀ ସ୍ତ୍ରୀ ଫ୍ୟାମିଲି ପୁରା ଶିଖିଲୁ। ସେବା କେମିତି କରାଯାଏ, ଗୋଟେ ସମସ୍ୟା ଆସିଲେ ସେଠି ମାରିବା ଉପରେ ବି ସେମାନେ ଥିଲେ, ଏ ସମସ୍ତ ବିଷୟ ବି।
ହୟ ହୟ
ତାପରେ ଲାଷ୍ଟକୁ ଏମିତି ଷ୍ଟେଜ ଆସିଲା, ଯୋଉମାନେ ଡାକିଲେ ସେମାନେ ଛାଡ଼ିଦେଲେ।
ଛାଡ଼ିଦେଲେ।
ଯୋଉମାନେ ଡାକିକି ନେଇଥିଲେ ସେମାନେ ଛାଡ଼ିଦେଲେ। ଯେତେବେଳେ ସେମାନେ ଛାଡ଼ିଦେଲେ, ଆଉ ଅମିତ ଭୂୟାଁ ବୋଲି ଯିଏ ଆମକୁ ସେ ନେଇକି ସେଠାରେ ରଖିଲା। ସେଟା ବି ବହୁତ ବିଷୟ ଅଛି। ଆଉ ସେମାନେ ମଧ୍ୟ ପିଲାମାନଙ୍କୁ ମୋ ଘରକୁ ପଠେଇଦେବି ବୋଲି ଯେତେବେଳେ ଭାବିଥିଲେ ହଷ୍ଟେଲ ପିଲାମାନଙ୍କୁ, ସେମାନେ ଆମ ପିଲାମାନଙ୍କ ପାଇଁ ସେଠି ହଷ୍ଟେଲ ଗୋଟେ ବନା ହୁଅନ୍ତି। ତ ଏଇ ସମସ୍ତ ବିଷୟ ପରିସ୍ଥିତି ହେଇକି ମୁଁ କହିଲି, ମୁଁ ଗାଁକୁ ପଳେଇବି, ଆଉ ଏତେ ଦୁଃଖ ଭିତରେ ମୁଁ ରହିବି ନାହିଁ। ଯାଇକି ବିଲ ବାଡ଼ ଅଛି ଯଥେଷ୍ଟ, ମୁଁ ସେଇଠି କାମ କରିବି। ଆଉ ପ୍ରଭୁଙ୍କୁ ପାଇବାଟା ଏତେ କଷ୍ଟ ମୁଁ ଭାବିନଥିଲି, ମୁଁ ସହଜ ବୋଲି ଭାବିଲି, ଏତେ କଷ୍ଟ ପ୍ରଭୁଙ୍କୁ ନେଇ, ତେଣୁ ମୁଁ ଆଉ ପଳେଇବି, ମୁଁ ଗାଁରେ କାମ କରି ରହିବି। ଏ ସମସ୍ତ ବିଷୟ ଚିନ୍ତା କରିକି ଆଉ ସେମାନେ କହିଲେ, ନାଇଁ ନାଇଁ, ତୁମେ ଯିବାକୁ ହେବ ନାହିଁ, ମଣ୍ଡଳୀ ଦିଆହବ, ସେ ମଣ୍ଡଳୀରେ ତୁମେ ପାଷ୍ଟର ଭାବରେ କାମ। ସେଠି ମୁଁ ଆଉ ଟେନସନ ହେଇଗଲି। ସେ ମୋତେ ମଣ୍ଡଳୀକୁ ନେଇକି ଆସୁଛନ୍ତି, କିନ୍ତୁ ମୁଁ ରାସ୍ତା ଯା କାନ୍ଦି କାନ୍ଦି ଆସୁଛି। କୋଉ ହିସାବରେ ସେବା କରିବି, କୋଉ ହିସାବରେ ମଣ୍ଡଳୀରେ ରହିବି, କେମିତି? ଆଉ ପ୍ରଭୁଙ୍କ ନାଁରେ ସମସ୍ତେ ପଚାରିବେ, ତୁ କାହିଁକି ଏଠି ରହୁଛୁ? ନାଇଁ, ମୁଁ ପାଳକ, ମୁଁ ପ୍ରଭୁଙ୍କର। ତ ଗୋଟେ ଲୋକ ଯଦି ଜଣ ଜାଗାରେ ଯିବ, କୁଣିଆ ହିସାବରେ ଏକା ଯିବ କି ଯିବ ନା? ତ ଆମେ ସେଠି ଯାଉଛୁ, କାହା ପରିଚୟରେ ଯିବୁ? କିଏ ଆମର ନିଜ ଲୋକ ନା? ଏ ସମସ୍ତ ବିଷୟ ନେଇ କାନ୍ଦିଛି। ଆଉ ଆସିଲୁ, ସେଠି ସେବା କଲୁ। ସେବା କଲା ପରେ ଗାଁକୁ ଆସିଲୁ। ଗାଁରେ ଆସିଲା ପରେ ସେଠି ଆସିଲା ଭିତରେ ଆମକୁ ଯେତିକି ତାଡ଼ନା କଲେ, କେତେ ଲୋକ ତ ମରିଯାଇଛନ୍ତି, ଆଉ କେତେ ଲୋକ ତ ଗୁଡାରିକୁ ପଳେଇଲେ, କେତେ ଲୋକ କୁଆଡ଼େ କୁଆଡ଼େ ଛିନ୍ନ ଭିନ୍ନ ହେଇଗଲେ। ମୁଁ ଦେଖୁଛି ଏଠି। ତାପରେ ଆଉ ଆସିଲା ପରେ ଆମେ ଆମ ସ୍ତ୍ରୀକୁ ସେମାନେ ମେମ୍ବରରେ ଠିଆ କଲେ।
ହୟ ହୟ
ମୁଁ ଭାବିଲି ଏଟା ପ୍ରଭୁର ଯୋଜନା।
ଯୋଜନା।
ଆଉ ଆମକୁ ଯୋଉ ଗାଁ କି କୁକୁର ପରି ଖେଦିଥିଲେ, ସେ ଗାଁ ଯଦି ଏବେ ମେମ୍ବରରେ ଠିଆ କରୁଛି, ନିଶ୍ଚୟ ମୋ ସ୍ତ୍ରୀ ଜିତିବ।
ଜିତିବ।
ସମୟ ଆସିଲା, ମେମ୍ବରରେ ଜିତିଗଲା, ଆଉ ଗାଁର ରଜା ଆମେ ହେଲୁ।
ଧନ୍ୟବାଦ ପ୍ରଭୁଙ୍କ ଦେବା।
ସମସ୍ତେ ଆମକୁ ଚିହ୍ନିଲେ, ଜାଣିଲେ, ସମ୍ମାନ କଲେ। ଆଜି ପର୍ଯ୍ୟନ୍ତ ସମ୍ମାନ କରୁଛନ୍ତି, ମାନୁଛନ୍ତି। କିଏ ରେ ରା ତୁ ତା କରିବା ଲୋକ ନାହିଁ।
ନାଇଁ।
ପ୍ରଭୁ ସେ ପ୍ରକାର ଆମକୁ କଡ଼େଇକି ନେଉଛନ୍ତି। ମୁଁ ମଧ୍ୟ ସେବା କାର୍ଯ୍ୟରେ ଅଛି, କଷ୍ଟରେ ଆମେ ସେବା କରୁଛୁ। ପ୍ରଭୁଙ୍କର ଧନ୍ୟ ହଉ। ଆଉ ଆପଣ ଯେମିତି କହିଲେ, କଷ୍ଟ ଦୁଃଖ ଯଦି ସମ୍ଭାଳିବା ପରେ ଆମମାନଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରିବେ।
ଆଶୀର୍ବାଦ କରିବେ।
ଏହା ମୁଁ କହିବା ପାଇଁ ଚାହେଁ ସମସ୍ତଙ୍କୁ, ଯେତେ ଆପଣମାନଙ୍କ ଜୀବନରେ ହଉ କିମ୍ବା କାହା ଜୀବନରେ ଯଦି ସମସ୍ୟା ଆସୁଛି, ଆପଣ ଭାବନ୍ତୁ ସେଇଟା ଆତ୍ମିକ କ୍ଷେତ୍ରରେ ବଳଟା ମିଳୁଛି।
ବଳଟା, ହଁ, ମିଳୁଛି।
ତ ସେଇ ସମସ୍ୟା, ସେଇ ଦୁଃଖ ନ ଆସିଲା ଯେ ଆମେ ପ୍ରଭୁଙ୍କୁ ବଳ, ପ୍ରଭୁଙ୍କ ପ୍ରେମ ଆମେ ପାଇପାରିବା ନାହିଁ। ଆଉ ଆଜିର ଏଇ ଛୋଟ ସାକ୍ଷ୍ୟରେ ପ୍ରଭୁ ଗୌରବ ପାଆନ୍ତୁ। ଆପଣମାନେ ଯେତେ ଶ୍ରୋତା ଅଛନ୍ତି, ଯେଉଁମାନେ ଶୁଣୁଛନ୍ତି, ଆପଣମାନେ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଯଦି ସମୟ ହେଲେ ଆଉ ଅନ୍ୟ ସାକ୍ଷ୍ୟ ଅଛି, ସେ ଗୋଟେ ଗୋଟେ କରି ଆମେ ଆଉ ସେଇ ଜିନିଷ ମଧ୍ୟ ଆପଣଙ୍କ ଠାରେ ରଖିବୁ। ତ ପ୍ରଭୁ ହିଁ ଜୀବନ୍ତ ଅଟନ୍ତି, ପ୍ରଭୁ ହିଁ ସତ୍ୟ ଅଟନ୍ତି। ପ୍ରଭୁଙ୍କ ଠାରେ ଯଦି ଆସିଛ, ପଛଘୁଞ୍ଚା ହୁଅନ୍ତୁ ନାହିଁ, କାରଣ ପ୍ରଭୁ ଯେତେବେଳେ ଆପଣମାନଙ୍କୁ ନାମ ଧରି ଡାକିଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଆପଣମାନଙ୍କୁ ଛାଡ଼ିବେ ନାହିଁ। ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ଆଜ୍ଞା।